ଓଡ଼ିଶାରେ ଅଛନ୍ତି ଆଉ କେତେ ମାଓବାଦୀ? ରାଜ୍ୟରେ ଏବେ 40 ମାଓବାଦୀ ସକ୍ରିୟ ଥିବା ବିଧାନସଭାରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ କନ୍ଧମାଳ ଜଙ୍ଗଲରେ 30 ମାଓବାଦୀ ସକ୍ରିୟ ଥିବା ସୂଚନା ଦେଇଛନ୍ତି ଏଡିଜି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ରାଇକିଆ ଓ କୋଟଗଡ଼ ମାଓବାଦୀଙ୍କ ହଟସ୍ପଟ ପାଲଟିଛି। ବଳକା ମାଓବାଦୀଙ୍କୁ ନିପାତ କରିବା ଲାଗି ଅହରହ ଜାରି ରହିଛି ଅପରେସନ। ଗତକାଲି ରାଇକିଆ ଥାନା ଅନ୍ତର୍ଗତ ନନ୍ଦାବାଲି ସଂରକ୍ଷିତ ଜଙ୍ଗଲରେ ଦୀର୍ଘ 2 ଘଣ୍ଟାର ଗୁଳି ବିନିମୟ ପରେ ଜଣେ ମହିଳାଙ୍କ ସମେତ ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି।
एकदम आगे नहीं, एकदम आगे नहीं, एकदम आगे नहीं।
ଘଟଣାସ୍ଥଳରୁ AK-47 ବନ୍ଧୁକ, ଏସ୍ଏଲ୍ଆର୍, ୟୁବିଜିଏଲ୍ ସହ ବହୁ ଗୁଳିଗୋଳା ଜବତ ହୋଇଛି। ଏବେ ଟାର୍ଗେଟରେ ମାଓ ନେତା କୋସା ସୋଢ଼ି ଓରଫ ସୁକୁରୁ। କନ୍ଧମାଳ, ବଲାଙ୍ଗୀର, ରାୟଗଡ଼ା ସୀମାରେ ଆତ୍ମଗୋପନ କରିଛନ୍ତି 30 ମାଓବାଦୀ। ଓଡ଼ିଶା ଷ୍ଟେଟ୍ କମିଟି ସଦସ୍ୟ ତଥା କାଲିମେଳାର କୋସା ସୋଢ଼ି ଓରଫ ସୁକ୍ରୁ ଏହି 30 ଜଣିଆ ଟିମ୍ର ନେତୃତ୍ୱ ନେଉଛି। କୋସା ଟିମ୍କୁ ଆତ୍ମସମର୍ପଣ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ଏଡିଜି ସଞ୍ଜୀବ ପଣ୍ଡା।
କନ୍ଧମାଳରେ ପାଖାପାଖି ଆଉ 30 ପାଖାପାଖି ନକ୍ସଲ ରହିଥିବାର ଆମେ ଅନୁମାନ କରୁଛୁ। ଆଉ ମୋଟାମୋଟି ସେମାନେ ରାଇକିଆ, ଦାରିଙ୍ଗବାଡ଼ି, କୋଟଗଡ଼ ଏଇ ଏରିଆରେ ହିଁ ରହିଛନ୍ତି ଏବଂ ତାଙ୍କର ନେତା ବର୍ତ୍ତମାନ ସୁକ୍ରୁ ଯିଏ ରହିଛନ୍ତି, ତାଙ୍କର ଷ୍ଟେଟ୍ କମିଟି ମେମ୍ବର, ସିଏ ନେତୃତ୍ୱ।
ଛତିଶଗଡ଼ରେ ଆତ୍ମସମର୍ପଣ କରିବେ ଓଡ଼ିଶା ମାଓବାଦୀ। ଓଡ଼ିଶାରେ ଅପରେସନ ଜୋରଦାର ହୋଇଥିବାରୁ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନର ସଚିବ ବିକାଶ 15 ଜଣିଆ ଟିମ୍ ନେଇ ଛତିଶଗଡ଼ରେ ଆତ୍ମସମର୍ପଣ କରିବା ଲାଗି ଇଚ୍ଛା ପ୍ରକାଶ କରିଛି। ଏନେଇ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କୁ ଚିଠି ଲେଖି ରେଡିଓରେ ବାର୍ତ୍ତା ଜଣାଇବାକୁ ଆଗ୍ରହ କରିଛି ବିକାଶ। ଅନ୍ୟପକ୍ଷରେ ଆତ୍ମସମର୍ପଣ କଲେ ରେଡ୍ କାର୍ପେଟ ବିଛାଇ ସ୍ୱାଗତ କରାଯିବ ବୋଲି କହିଛନ୍ତି ବିଜୟ ଶର୍ମା।
उन्होंने रेडियो संदेश के लिए कहा है मुझसे, आज रेडियो संदेश प्रसारित करके और उनसे किसी भी तरह संपर्क करके और उनको वापस लाने की पूरी प्रक्रिया करेंगे। रेड कारपेट बिछाकर उनको वापस लाएंगे। उनकी सुरक्षा, उनके स्वास्थ्य और उनकी सुविधा का पूरा ध्यान रखेंगे।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ ବୌଦ୍ଧ ଏହି ପାଞ୍ଚଟି ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରାଯାଇଥିବା ବେଳେ ଆଗାମୀ ମାର୍ଚ୍ଚ 31 ଡେଡଲାଇନ୍ ପୂର୍ବରୁ କନ୍ଧମାଳ ସହ ବଲାଙ୍ଗୀର, କଳାହାଣ୍ଡି ଏବଂ ରାୟଗଡ଼ାକୁ ମାଓମୁକ୍ତ କରିବା ଲାଗି ଜୋରଦାର ଅପରେସନ ଆରମ୍ଭ କରିଛନ୍ତି ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର ଯବାନମାନେ। ଫୁଲବାଣୀରୁ ସୁଜିତ ବେହେରା ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।